ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ମାମଲାରେ ଆଜି କଂଗ୍ରେସ ତରଫରୁ ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି ଏବଂ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା କଂଗ୍ରେସ ତରଫରୁ ଆଜି ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ, 53ତମ ଜାତୀୟ ରାଜପଥ ଅଛି, ତାକୁ ଅବରୋଧ କରାଯାଇଛି। ଏବଂ ଆମ ସେ ଦେଖନ୍ତୁ, କର୍ମୀମାନେ ଅଛନ୍ତି, ଜାତୀୟ ଅବରୋଧ କରି ରହିଛନ୍ତି। ପୁରା ଦୁଇ ପଟରେ ଶହ ଶହ ସଂଖ୍ୟା ଟ୍ରକ୍ ଛିଡ଼ା ରହିଛି। ଆମ ସହ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କେମିତି ତାଙ୍କର ବନ୍ଦ ପାଳନ କରୁଛନ୍ତି। ଆଜ୍ଞା, କହିବେ, ଆଜି ଯେଉଁ ଆପଣ ଓଡ଼ିଶା ବନ୍ଦ ପାଳନ କରୁଛନ୍ତି, ଆଜି କେତେବେଳୁ ଆରମ୍ଭ ହେଲାଣି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ସକାଳ 6ଟାରୁ ମହାକାଳପଡ଼ା କଂଗ୍ରେସ କମିଟି ତରଫରୁ ମହାକାଳପଡ଼ା ମାର୍ଶାଘାଇରେ ବନ୍ଦ ପାଳନ କରାଯାଉଛି। ଦେଖନ୍ତୁ, ଯୁବକମାନେ କେତେ ଆଗ୍ରହୀ। କେବଳ ଯୁବକ, ଶତାଧିକ ଯୁବକ ଆସି ଆଜି କଂଗ୍ରେସ ଦଳରେ ସାମିଲ ହେଇ ଏ ଆନ୍ଦୋଳନକୁ ଆଗକୁ ନେଉଛନ୍ତି। ଆଜି ଏ କଂଗ୍ରେସ ଦଳ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଓଡ଼ିଶା ବନ୍ଦ କରିଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ସାରା ଓଡ଼ିଶାରେ ଆଜି ମାନେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଓଡ଼ିଶା ଆଜି ଠପ୍ ହୋଇଯାଇଛି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଏଜୁକେସନ୍ ମିନିଷ୍ଟରଙ୍କର ଇସ୍ତଫା ଦାବି କରୁଛୁ। ବିଜେପି ସରକାରର ପତନ ଆମେ କଂଗ୍ରେସ ଦଳ ଚାହୁଁଛି।
ଆପଣ ଶୁଣୁଥିଲେ, କଂଗ୍ରେସ ଯେଉଁ କର୍ମୀ ଏବଂ ଯେଉଁ ଯୁବ ନେତାମାନେ ସବୁ ଅଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି ଓ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି କର୍ମୀ। ଆଜ୍ଞା, ପଚାରିବେ, ଏ ଯେଉଁ ବନ୍ଦ ପାଳନ କରାଯାଉଛି, ଆପଣ କେତେ ସମୟ ପାଳନ କରିବେ, କ'ଣ କେମିତି ରହିଛି ସବୁ ଆପଣଙ୍କର?
ବନ୍ଦ ପାଳନ ପିସି ସଭାପତିଙ୍କ ଆହ୍ୱାନ କ୍ରମେ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ବି ଦେଖିପାରୁଥିବେ, ଆପଣଙ୍କ କ୍ୟାମେରାମ୍ୟାନଙ୍କ ଦ୍ୱାରା ଦେଖାଇ ପାରୁଥିବେ କେଉଁଭଳି ଭାବେ ଏନ୍ଏଚ୍ ଷ୍ଟ୍ରାଇକ୍ କରାଯାଇଛି। ବଜାର ଘାଟ ସବୁ ବନ୍ଦ ଅଛି। ଏ ବନ୍ଦକୁ ସାଧାରଣ ଜନତାଙ୍କର ସମର୍ଥନ ରହିଛି।
ଆପଣ ଶୁଣୁଥିଲେ, ଟୋଟାଲ ବଜାର ବନ୍ଦ କରାଯାଇଛି, ଜାତୀୟ ରାଜପଥ ବନ୍ଦ କରାଯାଇଛି ଏବଂ ସେମାନେ କହିବା କଥା ଯେ ପୁରା ସାଧାରଣ ଜନତା ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ବନ୍ଦକୁ ସଫଳ କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ଆଜ୍ଞା, କହିବେ, ଆପଣ ଯେଉଁ ବନ୍ଦ ପାଳନ କରୁଛନ୍ତି, କ'ଣ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି ନା କ'ଣ?
ନା, ନିଶ୍ଚିନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ। କଂଗ୍ରେସ ଦଳ ଶାନ୍ତିରେ ବିଶ୍ୱାସ କରେ, ସତ୍ୟରେ ବିଶ୍ୱାସ କରେ, ଅହିଂସାକୁ ବିଶ୍ୱାସ କରେ। ତେଣୁ ଶାନ୍ତି ଅହିଂସା ପଥରେ ଆମର ଆନ୍ଦୋଳନ ଚାଲିଛି ଏବଂ ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ସଫଳ ହେଉ। ଲୋକମାନେ ମଧ୍ୟ ଆମ ସମର୍ଥନ ଜଣାଇଛନ୍ତି। କିନ୍ତୁ ଇଏ ଗୋଟେ ସରକାର, ବିଗତ ଦିନ ସରକାରମାନେ ଯେତେବେଳେ ବନ୍ଦ ପାଳନ କରାଯାଏ, ସ୍କୁଲ କଲେଜକୁ ବନ୍ଦ ଘୋଷଣା କରନ୍ତି। କିନ୍ତୁ ଇଏ ଅଲାଜୁକ ସରକାର ଏପର୍ଯ୍ୟନ୍ତ ନିଜ ଉପରକୁ ନିଜ ମାନେ ଇଏ ଦାୟୀ ନେଉନି, ନ ନେଇକରି ଏ ସ୍କୁଲ କଲେଜ ମଧ୍ୟ ବନ୍ଦ କରୁନି। ସେ ଚାହୁଁଛି କିନ୍ତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ। ଇଏ ଗୋଟେ ଦଙ୍ଗାକାରୀ ସରକାର। ଇଏ ସରକାରଙ୍କର ଏ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମେ ଚାହୁଁଛୁ। ତେଣୁ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଦାବି କରୁଛୁ, ଶୀଘ୍ର, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଦାୟୀ ନେଇକରି, ନିଜ ଉପରୁ ଦାୟୀ ନେଇ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ନିଜ ଉପରକୁ ଦାୟିତ୍ୱ ନେଇକରି ସେ ମଧ୍ୟ ଇସ୍ତଫା ଦିଅନ୍ତୁ।
ଏଫ୍ଏମ୍ କଲେଜରେ ହୋଇଥିବା ଛାତ୍ରୀ ଆତ୍ମହତ୍ୟା ଏବଂ ମୃତ୍ୟୁ ଘଟଣାରେ କଂଗ୍ରେସ ତରଫରୁ ଯେଉଁ ଆଜି ବନ୍ଦ ପାଳନ କରାଯାଉଛି, ଓଡ଼ିଶା ବନ୍ଦ ପାଳନ କରାଯାଉଛି, ତାର ପ୍ରଭାବ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି ଏବଂ ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ କରାଯାଇଛି। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ। ଏବଂ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଏବଂ ଯେଉଁ ନେତାମାନେ ଅଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ପାଟକୁରାର ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।